ଅକ୍ଟୋବର ମାସ ଆସିଲେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭୟଭୀତ ଅବସ୍ଥାରେ, କାରଣ ଅକ୍ଟୋବର ମାସରେ 1999 ମହାବାତ୍ୟା ସୁପର ସାଇକ୍ଲୋନ୍ ଦେଖିଛନ୍ତି। ବର୍ତ୍ତମାନ ସେ ସମୁଦ୍ରରେ ଏବେ ଦାନା ବାନ୍ଧିଲେ ଲଘୁଚାପ ଦାନା ବାତ୍ୟା, ତାକୁ ନେଇ ଲୋକଙ୍କର ମନ ଭିତରେ ଭୟଭୀତ ଅଛନ୍ତି। ଚାଲନ୍ତୁ ସିଧାସଳଖ ଆମେ ପଚାରିବା କେତେ ଭୟଭୀତ ଅଛନ୍ତି ସେମାନେ, କେତେ ସଜାଗ ଅଛନ୍ତି, ଆକୁ ପ୍ରଶାସନ ସେମାନଙ୍କୁ ଅବଗତ କରିଛନ୍ତି ବା ଡାକ ସାହାଯ୍ୟ ସେମାନଙ୍କୁ ଜଣାଇଛନ୍ତି ନାହିଁ। ଚାଲନ୍ତୁ ସିଧାସଳଖ ଆମ ପାଖରେ କିଛି ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ
ମୁଁ ଏଇ ଶଙ୍ଖା ଗ୍ରାମର ଝିଅ, ମାନେ ଝିଅ ବି ବୋହୂ ବି। ମୁଁ ଆମର ଏଇ ଅକ୍ଟୋବର ମାସ ଆସିଲେ ଆମ ବାପା ଭାଇ ସମସ୍ତେ ଏଇ କହନ୍ତି କି ଆମର ବାତ୍ୟା ଆସିଥିଲା, ସମସ୍ତେ ଭାସି ଯାଇଛନ୍ତି। ସେଇ ଫିର ଅକ୍ଟୋବର ମାସ ଚାଲି ଆସିଲା, ଏବେ ଆଜି 21 ତାରିଖ, ପୁଣି ଡର ଛାତିରେ ଭୟ, କେମିତି କ'ଣ ହବ। ସେଥିପାଇଁ ମୁଁ ଅନୁରୋଧ କରୁଛି କି ଆମ ପାଇଁ କିଛି କରନ୍ତୁ, କାହିଁକିନା ଆମର ଏଠି ତଳିଆ ଅଞ୍ଚଳ। ବାତ୍ୟା ଆସିଲା ମାନେ ସାଙ୍ଗେ ସାଙ୍ଗେ, ମାନେ ଟିକେ ଝଡ଼ ଆସିଲା ମାନେ ଆମର ଡର। ବାତ୍ୟା ଝଡ଼ ଟିକେ ଆସିଲା ମାନେ ଡର, କ'ଣ ଟିକେ ହେଲେ ଆମେ ଭାସି ପୁରା ନେଇ ପଳେଇବ। ଆମର ତଳିଆ ଅଞ୍ଚଳ, ସେଥିପାଇଁ।
मेरा नाम फजल है और हम लोग जगतसिंहपुर से आए हैं घूमने के लिए।
क्या करना चाहिए?
कहना चाहूँगा कि इधर जो बाढ़ आने वाला है 24 तारीख को, तो यहाँ पर कोई मत आइए, अभी अभी मत आइए, थोड़े दिन के बाद आइए कि इधर बाढ़ होने वाला है और समंदर आगे आ रही है, पूरा आगे को आगे आ रहा है पूरा, और पहले वहाँ तक था, अभी यहाँ तक आ रहा है, इसलिए कोई मत आइए। ये कोई नहीं आ रहे हैं। पहले बहुत लोग आते थे घूमने के लिए। सियाड़ी बीच हमारे यहाँ का बहुत फेमस बीच है जगतसिंहपुर का, लोग आ रहे थे, अभी नहीं आ रहे हैं क्योंकि जो बाढ़ आने का संभावना है, इसलिए कोई नहीं आते हैं।
ଶିଆଳି ବେଳାଭୂମିରେ ଯେଉଁ ବାତ୍ୟାକୁ ନେଇକି ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କେମିତି ଭୟଭୀତ ଅଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚୁ ଶିଆଳିର କରଣ୍ଡିଆ ଗ୍ରାମରେ। ଚାଲନ୍ତୁ ସିଧାସଳଖ ପଚାର ସେମାନେ କେତେ ଭୟଭୀତରେ ଅଛନ୍ତି, ସେମାନଙ୍କୁ ପ୍ରଶାସନ କ'ଣ ଅବଗତ କରାଇଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା। ପଚାରି ଦେବେ।
ସଦାନନ୍ଦ ଦାସ।
କ'ଣ ଏବେ ଯେଉଁ ବାତ୍ୟା ହେଉଛି, ଦାନା ହେଉଛି, ତାକୁ ନେଇ ଆପଣ କେତେ ତତ୍ପରତା ଅଛନ୍ତି ଏବଂ ପ୍ରଶାସନ ଆପଣଙ୍କୁ କ'ଣ?
ପ୍ରଶାସନ କିଛି ଜଣାଇନି, ଆମେ ନ୍ୟୁଜ୍ ମାଧ୍ୟମରେ ଆମେ ମୋବାଇଲରୁ ଯାହା ଶୁଣିପାରୁଛୁ।
ଯାହାକି 1999 ମହାବାତ୍ୟା ଯାହାକି ମନରୁ ଲିଭିନଥିବ, ଆଉ ଗୋଟେ ଆଉ ଗୋଟେ ଯେଉଁ ବାତ୍ୟା ହେଉଛି ଦାନା, ତାକୁ ନେଇ କେତେ ଚିନ୍ତାରେ ଅଛନ୍ତି ଆପଣ?
ସେ ତ ନିଭିନି। ସେ ତ ଆମେ ଭୟରେ ଅଛୁ, କାହିଁକିନା ଆମେ 99 ବାତ୍ୟା ଯେଉଁ ଆଘାତ ପାଇଛୁ, ସେଇଟା ଶୁଣିଲା ମାନେ ତ ଆମ ଛାତି ତ ଥରୁଛି।
ଆଉ ଜଣେ ଅଛନ୍ତି ଆମ ପାଖରେ, ମୁଁ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଇଏ ଯେଉଁ ଦାନା ବାତ୍ୟାକୁ ନେଇକି କ'ଣ କହିବେ, ଯାହାକି ସମୁଦ୍ରରୁ 300 ମିଟର ଦୂରରେ ଅଛି ଆପଣଙ୍କ ଘର, ଯାହାକି ପ୍ରଶାସନ ଆ ବିଷୟରେ କ'ଣ ଆମ ଅବଗତ କରିଛନ୍ତି?
ପ୍ରଶାସନ ଆମକୁ ତ କିଛି ଅବଗତ କରେଇନି। ଆମେ ଏଠି ଶିଆଳି ବେଳାଭୂମି ପାଖ କହିବାକୁ ଗଲେ ସମୁଦ୍ର କୂଳରେ ପୁରା କରଞ୍ଜିଡିଆ ଗ୍ରାମରେ ଆମେ ଅଛୁ। ତେଣୁ କରିକି ଏଠି ଆମର ଅଛନ୍ତି ପ୍ରାୟ 50-100 ଜଣ ଏଠି ଗ୍ରାମବାସୀ ଆମେ ଅଛୁ, କିନ୍ତୁ ଏଠି କାହାର କୋଠା ବାଡ଼ି ବି କାହାର ନାହିଁ, ସେମିତି ଆମେ ସୁରକ୍ଷିତ ଜାଗାକୁ ଯାଇପାରିବୁ। ଏବେ କ'ଣ ଆମେ ଶୁଣିବାକୁ ପାଉଛୁ ଯେ କ'ଣ ବାତ୍ୟା କ'ଣ ଦାନା ଆସୁଛି, ଏଇ ଆମେ ସୋସିଆଲ ମିଡ଼ିଆରୁ ରେଡ଼ିଓରୁ ଏଇସବୁ ଶୁଣୁଛୁ, କିନ୍ତୁ ଆମକୁ ଆଜି ଏପର୍ଯ୍ୟନ୍ତ କେହି ବି ଅବଗତ କରେଇନାହାନ୍ତି। ସରପଞ୍ଚ କି ୱାର୍ଡ଼ ମେମ୍ବର କି ସମିତି ସଭ୍ୟ ଆମକୁ କେହି ଏପର୍ଯ୍ୟନ୍ତ ସତର୍କ ସୂଚନା ଦେଇନାହାନ୍ତି। ତେଣୁକରି ଆମେ ଆଗକୁ ଦେଖୁଛୁ, ଆମର ତ ଏବେ ଦେଖୁଛେ ଏଇଭଳି ଚାଳ ଘର, ଆମେ ଚାଳ ଘରେ ଏଇ କାନ୍ଥ ଫାନ୍ଥ ପାଣି ଫାଣି ଆସିଲେ କି ବର୍ଷା ଝଡ଼ ହେଲେ କାନ୍ଥ ଫାନ୍ଥ ଭୁଷୁଡ଼ି ପଡ଼ିଲେ ଆମେ କ'ଣ କରିବୁ? ଆମେ ସେଥିପାଇଁ ଭୟଭୀତ ହେଇଛୁ। ଭୟଭୀତ ହେଇକି ଆମେ କ'ଣ କରିବୁ? ସହ ପରିବାର ସହିତ କ'ଣ କରିବୁ? ଆମ ଜିନିଷପତ୍ର ମାନେ ଇଏ କରୁଛୁ। ଆମକୁ ଯଦି କିଛି ସାହାଯ୍ୟ ମିଳନ୍ତା କି କ'ଣ ଆମକୁ ଯଦି ସୂଚନା ଫୂଚନା କିଛି ଦିଅନ୍ତା।
ପ୍ରଶାସନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠିକି ଯିବା ପାଇଁ ଆଲର୍ଟ କରିନାହାନ୍ତି ଆପଣ?
ନାଇଁ, ଆମକୁ ଏପର୍ଯ୍ୟନ୍ତ କେହି ଆୱାର୍ଡ଼ କରିନାହାନ୍ତି କି କେହି କିଛି ସୂଚନା ବି ଦେଇନାହାନ୍ତି, ଜଣେଇ ବି ନାହାନ୍ତି। ଆମେ ଯାହା ଏଇ ସୋସିଆଲ ମିଡ଼ିଆରୁ ଯାହା ଜାଣୁଛୁ, ସୋସିଆଲ ମିଡ଼ିଆରୁ ଜାଣିଛୁ କ'ଣ ହବ ନ ହବ। ଆମେ ଶୁଣିବାକୁ ପାଉଛୁ ଯେ କ'ଣ କାଲିଠାରୁ ଆରମ୍ଭ ହବ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କେହି କିଛି ସତର୍କ ଦେଇନାହାନ୍ତି କି ଶୁଣେଇ ନାହାନ୍ତି। ଆଉ ଆମେ କ'ଣ କରିପାରିବୁ, କ'ଣ ପାଇଁ, ସେଥିପାଇଁ ଆମେ ସମସ୍ତେ ଭୟଭୀତ ଅଛୁ।
ଶୁଣୁଥିଲେ, ଆଉ ଜଣେ ଅଛନ୍ତି ମାଉସୀ, ତା ସାଙ୍ଗରେ ଆମେ କଥା ହେବା। ମୋତେ ଟିକେ ପରିଚୟ ଦେବେ।
ସାର୍, ମୁଁ ହେଲି ପ୍ରତାପ ଚନ୍ଦ୍ର ଦାସ, ଶିଆଳି ଗ୍ରାମ ନିବାସୀ, କରଞ୍ଜିଆ ପଡ଼ା। ମୋର ଘର। ଘରେ ମୋର 4-6 ଜଣ ପରିବାର। ଆମର ଏଠି ବାତ୍ୟା ଆସୁଛି ଆମେ ଶୁଣି ଆମେ ଭୟଭୀତରେ ଅଛୁ। ଆମ ଘରଠୁ ରେଡ଼କ୍ରସ୍ ଅନ୍ତପକ୍ଷେ 2 କିଲୋମିଟର 2.5 କିଲୋମିଟର ହେବ। ଆଉ ଆମେ କ'ଣ କରିବୁ? ଜିନିଷପତ୍ର ଆମର ଆଗ 99 ବାତ୍ୟାରେ ମୋର 10 ଜଣ ପରିବାର ଚାଲିଯାଇଛି ବାତ୍ୟାରେ।
ଆଉ ବର୍ତ୍ତମାନ ମୋତେ ଭାରି ଭୟ ଭିତରେ ଆମେ ଅଛୁ। ଆମେ କ'ଣ କରିବୁ, ଆମେ କିଛି ଚିନ୍ତା କରିପାରୁନୁ।
99 ବାତ୍ୟାରେ ଏ ଗ୍ରାମରେ କେତେ ଜଣ ମୃତ୍ୟୁବରଣ?
ଇଏ ଆମର ଏଇ ପଡ଼ାରେ, ଆମର ଶିଆଳି ଏବଂ କରଞ୍ଜଡିଆ ପଡ଼ା, ଏଇଥିରେ ଆମର ପ୍ରାୟ 100 ଜଣ ଲୋକ, 130 30 90, ହଁ, 100 ଜଣ ଲୋକ ଆମର ପରିବାର। ଆମ ପରିବାରରେ ଆମର 10 ଜଣ ଯାଇଛି ଆମ ପରେ ଆଜ୍ଞା।
ଯୋଉ ବାତ୍ୟା ଯୋଉ ଦାନା ଆଉଛି, ଆ ଭିତରେ ସରକାର ଅବଗତ କଲେ କି ଆପଣଙ୍କୁ ଯୋଉ ଉଚ୍ଚ ସ୍ଥାନକୁ ଯାଆନ୍ତୁ କି
ନା, ଆମକୁ କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ, କେହି ବି କହିନାହାନ୍ତି। ଆମେ ଯାହା ଏଇ ସୋସିଆଲ ମିଡ଼ିଆରେ ଯାହା ଶୁଣୁଛୁ ଯେ ଏଇଆ ହବ, ଆମେ ବହୁତ ଭୟ ଭିତରେ ଅଛୁ। କିନ୍ତୁ ଆମେ ଆଉ କ'ଣ କୁଆଡ଼େ ଯିବୁ, କ'ଣ କରିବୁ? କିନ୍ତୁ ରେଡ୍ କ୍ରସଟା ଆମ ଘରଠୁ ଅନ୍ତତଃ 2 କିଲୋମିଟର ହବ। ହଁ, ଆମେ କ'ଣ କରିବୁ, କେତେବେଳେ ଆସିବ, କ'ଣ କରିବ, ଆମେ ବି ଭୟ ଭିତରେ ବହୁତ ଅଛୁ। ହଁ।
ଶୁଣୁଥିଲେ, ଯେଉଁ ତାକୁ ସ୍ଥାନୀୟ ପ୍ରଶାସନ ହଉ ବା ସରପଞ୍ଚ ହଉ, ତାଙ୍କୁ କିଛି ଅବଗତ କରିନାହାନ୍ତି। କିନ୍ତୁ ସେମାନେ ଭୟ ଭିତରେ ଅଛନ୍ତି। 1999 ମହାବାତ୍ୟା ତାଙ୍କୁ ଆଖିରେ ଯେଉଁ ଲୁହ ଦେଇଛି, ଏ ପର୍ଯ୍ୟନ୍ତ ନ ନିଭିବା ଯାଏ ସେ ପର୍ଯ୍ୟନ୍ତ ପୁଣି ଆଉ ଗୋଟେ ଦାନା ବାନ୍ଧିଲେ ଦାନା, ତାକୁ ନେଇ ଭୟ ଭିତରେ ଅଛନ୍ତି ଯେଉଁ ଲୋକ କରଣ୍ଡିଆ ଗ୍ରାମବାସୀ। ତାକୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଓ କେଉଁ ଦିନ ତାକୁ ହେଲା ସତର୍କବାଣୀ ଶୁଣୁଛି ଏବଂ କେଉଁ ଦିନ ତାକୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଉଛି। ଏରସମାରୁ ଉତ୍ତମ ଜେନା, ସୂଚନା ମିଡ଼ିଆ।